ଆଇରନ ବୋଝେଇ ଟ୍ରକ୍ ସହ ହାଇୱା ସହିତ ସଂଘର୍ଷ ଧକ୍କା, ଏକ ମୃତ, ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକରୁ ପାଲଲହଡ଼ା ଅଭିମୁଖେ ଯାଇଥିବା 149 ନମ୍ବର ଜାତୀୟ ରାଜପଥର କୁଟୁମୁଣ୍ଡା ଗ୍ରାମର ଭେଜିଆ ଛକ ନିକଟରେ ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ଉଭୟ ଟ୍ରକ୍ ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କାରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁରେ ଏଥିରେ ଦୁଇ ଜଣ ସଙ୍କଟାପନ୍ନ ରହିଛନ୍ତି। ଘଟଣା ଘଟିବା କ୍ଷଣି ପରଜଙ୍ଗ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତ ଟ୍ରକ୍ ଡ୍ରାଇଭର ଜଣକ ଦେବଗଡ଼ କୁଣ୍ଡାପିଠା ଅଞ୍ଚଳର ବିଦେଶୀ ନାୟକ ବୋଲି ଜଣାପଡ଼ିଥିବା ବେଳେ ଗୁରୁତରମାନେ ହେଲେ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ନାଧରା ଗାଁର ଅନିଲ ନାୟକ ଓ ରିଆମାଳ ଥାନା ରେଙ୍ଗାବାହାଳ ଗାଁର ଦୁଲାଧୁରୀ ବୋଲି ଜଣାପଡ଼ିଛି। ଟ୍ରକ୍ଟି କୋଇଡ଼ାରୁ ଆଇରନ୍ ନେଇ ଢେଙ୍କାନାଳ ଯାଉଥିବା ବେଳେ ପିତିରିରୁ ପାଲଲହଡ଼ା ଆଡ଼କୁ ଯାଉଥିବା ହାଇୱା ସହ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁବରଣ କରିଥିଲେ। ଗୁରୁତରଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅନିଲଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଖବର ପାଇ ନିଜ ନିଜ ପରିବାର ଲୋକମାନେ ଆସି କିଛି ସମୟ ପାଇଁ କାନ୍ଦ ବୋବାଳିରେ ମେଡିକାଲ ପ୍ରକମ୍ପିତ ହୋଇ ଉଠିଥିଲା। ଉଭୟ ଟ୍ରକ୍ ମଧ୍ୟରେ ସଂଘର୍ଷ ଧକ୍କା ହେବାରୁ ଏପରି ଦୁଃଖଦ ଘଟଣା ଘଟିଥିଲା। ବାରମ୍ବାର ଏହି ରାଜପଥ ଉପରେ ମଦ୍ୟପ ଗାଡ଼ି ଚାଳକ ଯୋଗୁଁ ଅନେକ ନିରୀହ ଗାଡ଼ି ଚାଳକ ଓ ଜନସାଧାରଣଙ୍କ ଜୀବନ ହାନି ହେଉଥିବାରୁ ଏହାକୁ ଡ୍ରାଇଭରର ସଂଘର କାର୍ଯ୍ୟକର୍ତ୍ତା ନାପସନ୍ଦ କରିଛନ୍ତି। ବେପାରୁଆ ଗାଡ଼ି ଚାଳକମାନଙ୍କ ପ୍ରତି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରଜଙ୍ଗ ମେଡିକାଲ ମୁଖ୍ୟ ପ୍ରବେଶ ପଥରେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।